ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗତ 16 ତାରିଖଠାରୁ ପ୍ରଦର୍ଶିତ ହୋଇଅଛି। ତ ଏଥିରେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ନାହିଁ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ତିଆରି କରୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନଙ୍କର ବି ନାମ ନାହିଁ, ନିଶ୍ଚିତ ଭାବେ ଆପଣ ଥରେ ଯାଇ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ କିମ୍ବା ପିଇଓଙ୍କ ସହିତ ଯୋଗାଯୋଗ କରନ୍ତୁ। କାହିଁକି ନା ଏବେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଗୋଟିଏ ନୂଆ ଲିଷ୍ଟ ଆସିଯାଇଛି, ଯାହାକି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶିତ କରାଯାଇ ନାହିଁ। ଏବେ ନୂଆ କରି ଆସିଛି ଏହି ତାଲିକା, ଯାହାକି ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରେ ଫନି ସ୍ପେଶିଆଲ ନାମରେ ବଣ୍ଟନ କରାଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ। ସେହି ତାଲିକାରେ ନିଜ ନାମଟି ଖୋଜନ୍ତୁ, ଯଦି ଆପଣଙ୍କର ସେହି ତାଲିକାରେ ନାମ ଥାଇପାରେ। ଅନେକ ହିତାଧିକାରୀଙ୍କ ନାମ ସେହି ତାଲିକାରେ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଥରେ ଆପଣଙ୍କ ପଞ୍ଚାୟତକୁ ଯାଇ ସେହି ତାଲିକାଟିରେ ନିଜର ନାମଟି ଦେଖି ନିଅନ୍ତୁ। ଯଦି ସେହି ତାଲିକାରେ ଆପଣଙ୍କର ନାମ ନଥିବ, ତେବେ ଆପଣ କମ୍ପ୍ଲେନ୍ କରିପାରିବେ ବା ଅଭିଯୋଗ କରିପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।